ପିଲାମାନଙ୍କୁ ଡ୍ରେସ୍ ଦେଇଦେବି, ଜୋତା ଦେଇଦେବି, ମୌଜା ଦେଇଦେବି, ମଧ୍ୟାହ୍ନ ଭୋଜନ ଦେଇଦେବି, କିନ୍ତୁ ମାଷ୍ଟରମାନଙ୍କର ଦୁଃଖ ବଦଳରେ ସେମାନଙ୍କୁ ନାତ ମାରିବି। ଏଇ ହେଉଛି ନବୀନ ପଟ୍ଟନାୟକ। ସେ ପାଣ୍ଡିଆନ 5T ସଚିବ, ସେ କ'ଣ କରୁଛି ତାକୁ ଦେଖାଯାଉନି। ଏଇ 2 ଦିନ ହେଲାଣି ମାଷ୍ଟର ମାନେ ଏଇଠି ଆସିକିରି ବର୍ଷା ଖରା ତରାରେ ରହିଛନ୍ତି। ଦେଖନ୍ତୁ, ଏଇଟା ନବୀନ ସରକାରଙ୍କର ଗୋଟେ ବାହା ବାହା ମାରୁଛନ୍ତି ଯେ ମୁଁ ଖାଲି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ବିଦ୍ୟାଳୟ ଖୋଲିଦେବି ଆଉ ଶିକ୍ଷାକୁ ଆଗକୁ ବଢ଼େଇଦେବି। କିନ୍ତୁ ସିଏ ଜାଣି ରଖିବା ଦରକାର, ଯଦି ଗୋଟିଏ ପରିବାରରେ ଗୋଟିଏ ବାପ ଯଦି 5ଟା ପିଲା ଜନ୍ମ କରେ, ଯଦି ତାର ପରିବାର ପ୍ରତିପୋଷଣ କରିବାର ଶକ୍ତି ନଥିବ, ତାହେଲେ ସେ କାହିଁକି ଛୁଆ ଜନ୍ମ କରିବ? ସେହିପରି ମୁଖ୍ୟମନ୍ତ୍ରୀ ଚିନ୍ତା କରିବା ଦରକାର ଯେ ମୁଁ ଯଦି ମାଳ ମାଳ ସ୍କୁଲ ଖୋଲିବି, ତାହେଲେ ସେଇ ମାଷ୍ଟରମାନଙ୍କର ତ ଦୁଃଖ କଥା ବୁଝିବି। ଖାଲି ପିଲାମାନଙ୍କୁ ଡ୍ରେସ୍ ଦେଇଦେବି, ଜୋତା ଦେଇଦେବି, ମୌଜା ଦେଇଦେବି, ମଧ୍ୟାହ୍ନ ଭୋଜନ ଦେଇଦେବି, କିନ୍ତୁ ମାଷ୍ଟରମାନଙ୍କର ଦୁଃଖ ବଦଳରେ ସେମାନଙ୍କୁ ନାତ ମାରିବି। ଏଇ ହେଉଛି ନବୀନ ପଟ୍ଟନାୟକ। ଆଉ ତାର ଯେତିକି ଅଛନ୍ତି ଚଣ୍ଡୀ ଚାମୁଣ୍ଡା ସବୁ ଅଛନ୍ତି ନେତା, ଏମାନେ ଖାଲି ଭକୁଆ ବୁଲାଉଛନ୍ତି, କହୁଛନ୍ତି ଆମେ ଡିଣ୍ଡି ପିଟୁଛୁ, ଓଡ଼ିଶାର ବିକାଶ କରୁଛୁ, କିନ୍ତୁ କ'ଣ ବିକାଶ ହେଉଛି? ଯିଏ ଗୁରୁ ସେଇ ଗୁରୁର ଆଗେ ସେ ମର୍ଯ୍ୟାଦା ରକ୍ଷା କରୁ, ଗୁରୁ କେମିତି ଶାନ୍ତିରେ ରହିବ ସେ କଥା ଚିନ୍ତା କରୁ। ଆଉ ଏସିରେ ବସି ସେ ପାଣ୍ଡିଆନ 5T ସଚିବ, ସେ କ'ଣ କରୁଛି ତାକୁ ଦେଖାଯାଉନି। ଏଇ 2 ଦିନ ହେଲାଣି ମାଷ୍ଟର ମାନେ ଏଇଠି ଆସିକିରି ବର୍ଷା ଖରା ତରାରେ ରହିଛନ୍ତି।